ଓଡ଼ିଶାର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରିବା ନେଇ ଧର୍ମେନ୍ଦ୍ର ପ୍ରଧାନ ଦାବି ଜଣାଇ କୃଷିମନ୍ତ୍ରୀଙ୍କୁ ଗତ ଶନିବାର ଚିଠି ଲେଖିଥିଲେ। ଓଡ଼ିଶାର ବହୁ ଚାଷୀ ବ୍ୟାଙ୍କ ଖାତା ଖୋଲିବାରେ ବିଳମ୍ବ, ଟ୍ରାଞ୍ଜାକ୍ସନ ଫେଲ୍ୟୁଅର, ଆଧାର କାର୍ଡରେ ତ୍ରୁଟି ପାଇଁ ହିତାଧିକାରୀଙ୍କ ପିଏଫ୍ଏମ୍ଏସ୍ ବ୍ୟବସ୍ଥାରେ ବ୍ୟାଙ୍କ ଖାତା ଯୋଡ଼ି ନ ହେବା ଆଦି କାରଣରୁ ଅନେକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ କିସ୍ତି ଯାଇନଥିବା ଚିଠିରେ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ପାଇଁ ସେ ତୋମାରଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ। ଧର୍ମେନ୍ଦ୍ରଙ୍କ ଚିଠି ପାଇବା କ୍ଷଣି ତତ୍କ୍ଷଣାତ୍ ପଦକ୍ଷେପ ସ୍ୱରୂପ ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀ କିଭଳି ପିଏମ୍ କିଷାନ ଯୋଜନାରେ ସାମିଲ ହେବେ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ତୋମାର ନିର୍ଦ୍ଦେଶ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କଥା ଉଠେଇଲେ ଯେ ପ୍ରଥମ କିସ୍ତିରେ ଯେତେବେଳେ ପାଖାପାଖି 40,000 ଲୋକ ପାଇଥିଲେ, ସପ୍ତମ କିସ୍ତି ବେଳକୁ ସଂଖ୍ୟା କମିଲା କାହିଁକି? ଯେଉଁ ଆଧାର କାର୍ଡ଼ ସଂଯୁକ୍ତି ହେଉ, ଯେଉଁ ଗୋଟେ ଆକାଉଣ୍ଟରେ 5 ଜଣଙ୍କୁ ଦେବା ହେଉ, ଗୋଟେ ମାଇନର ବାଳକ ନାଁରେ ଯେଉଁ ହେଇଛି ହେଉ, ଏଇ ଯେଉଁ ଟେକ୍ନିକାଲ କଥା ଗୁଡ଼ାକ ଏ ସମ୍ପର୍କରେ ଆଜି ବି ସ୍ପଷ୍ଟ କଲେ ତୋମାର।
ପିଏମ୍ ନିଧି ଯୋଜନାରେ ଯେଉଁ ଚାଷୀମାନେ ବାଦ ପଡ଼ିଯାଇଛନ୍ତି ଓଡ଼ିଶା ସରକାରଙ୍କର ଅବହେଳା କାରଣରୁ, ସେଇ ବାଦ ପଡ଼ିଥିବା ଚାଷୀଙ୍କ ବିଷୟରେ ମନ୍ତ୍ରୀ ଅରୁଣ ସାହୁ ଲେଖିଥିଲେ ଚିଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାର ପ୍ରତିକ୍ରିୟାରେ ସେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଇତିମଧ୍ୟରେ ଚିଠି ଦେଇଛନ୍ତି ଯେ ଯେଉଁମାନେ ଟେକ୍ନିକାଲ କାରଣରୁ ବାଦ ପଡ଼ିଛନ୍ତି ସେମାନଙ୍କୁ ପୁଣି ଥରେ ଇନକ୍ଲୁଡ଼ କରିବା ପାଇଁ ଓଡ଼ିଶା ସରକାର ପ୍ରକୃତରେ ତାଙ୍କର ଗତିବିଧି କରନ୍ତୁ ଏବଂ ତାକୁ ପୁନର୍ବିଚାର କରାଯିବ।